ଶେଷ ହେଲା ଝାରସୁଗୁଡା ଜିଲ୍ଲା ବେଲପାହାଡ ନଗରପାଳ ନିମାଇଁ ଚରଣ ପଣ୍ଡାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟିଂ। ବେଲପାହାଡ ପୌରପରିଷଦର ସମସ୍ତ 19 ଜଣ କାଉନସିଲର ଭୋଟ ଦେଇଛନ୍ତି। ପିଆଇଟିଡିଏ ଝାରସୁଗୁଡାଙ୍କ ଅଧ୍ୟକ୍ଷତାରେ ଆଜି ଭୋଟିଂ ଗ୍ରହଣ କରାଯାଇଛି। ଭୋଟିଂ ଶେଷ ପରେ ବାଲାଟ ବକ୍ସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜିଲ୍ଲା ଟ୍ରେଜେରୀକୁ ନିଆଯାଇଛି। ଏହି ଅନାସ୍ଥା ଭୋଟିଂର ଫଳାଫଳ ପ୍ରକାଶ ଉପରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ରୋକ ଲଗାଇଛନ୍ତି। ତେଣୁ 30 ତାରିଖ ପରେ ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଫଳାଫଳ ପ୍ରକାଶ କରାଯିବ। ହେଲେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା 14 ଜଣ କାଉନସିଲର ନଗରପାଳଙ୍କ ବିରୁଦ୍ଧରେ ଭୋଟ କରିଥିବା ନେଇ ବେଲପାହାଡ଼ ପୌରପରିଷଦ ଉପାଧ୍ୟକ୍ଷା ରୀନା ସୁନା ଏବଂ କାଉନସିଲର ପ୍ରକାଶ କରିଛନ୍ତି। ଅନ୍ୟପଟେ ନଗରପାଳଙ୍କ ସପକ୍ଷରେ ଥିବା କାଉନସିଲରମାନେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବେଲପାହାଡ଼ ନଗରପାଳ ନିମାଇଁ ଚରଣ ପଣ୍ଡାଙ୍କ ବିରୁଦ୍ଧରେ 19 ଜଣ କାଉନସିଲରଙ୍କ ମଧ୍ୟରୁ 14 ଜଣ କାଉନସିଲର ଆସ୍ଥା ନଥିବା ଦର୍ଶାଇ ଗତ ଜୁନ୍ 8 ତାରିଖରେ ଜିଲ୍ଲା ପ୍ରଶାସନ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ।
ଆମର ଏଇଟା ଭୋଟିଂ କରବାର, ଏଇଟା ଅନାସ୍ଥା ପ୍ରସ୍ତାବ ଆନବାର କାରଣ ଏହିକି ଯେ ଆମେ ବିଗିନିଂରୁ ଆଜ୍ଞା ଗୋଟେ ଗୋଟେ ମିଟିଂ, ଆମର ତ ମିଟିଂ ନାଇଁ ହେଇ, ଆପଣମାନେ ଜାଣିଛନ୍, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିଛନ୍, ଆମର ସର୍ବସାଧାରଣ ଜାଣିଛନ୍ ବେଲପାହାଡ଼ର କି ଆମର ମ୍ୟୁନିସିପାଲିଟିରେ ଦୁର୍ନୀତି ହେଉଛେ, ସବୁ ହେଉଛେ, କିନ୍ତୁ କିଛି ନାଇଁ ହେଇପାର, ମନମାନି ସବୁ ଚାଲିଛେ। ବୋଲେ ଆମେ ବିରକ୍ତ ହେଇକରି ବହୁତ ଜାଗା ଗଲୁ। ଲାଷ୍ଟ ବେଲେ କାଁ ହେଲା, ଭଗବାନଙ୍କର ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଆର୍ ସହଯୋଗ ଦ୍ୱାରା ଆଜି ଆମେ ଏକତ୍ରିତ ହେଇକରି 14 ଜଣ ଅନାସ୍ଥା ପ୍ରସ୍ତାବ ଆଣିଛୁ ଆରୁ ଆମେ 100% ସକ୍ସେସ୍ ହେମୁ।
19 ଜଣରୁ ଆମର 14 ଜଣ ମତାମତ ମୋର ସାଙ୍ଗେ ଥିଲେ, ଆଉ ସମସ୍ତେ ମିଶିକରି ଆମେ ଭୋଟିଂଟା ଦେଲୁ ଆଜି। ଆଗାମୀ ଫଳାଫଳ ଏଇଟା ସାର୍, ଯେହେତୁ ବେଲପାହାଡ଼ ମ୍ୟୁନିସିପାଲିଟି ଆମର ଦେଢ଼ ବରଷ ମାନେ ପଛକେ ପଲେଇଗଲା, ସେଥିଲାଗି ବୋଲିକରି ଆଜି ଆମେ ପାର୍ଟିରୁ ମାନେ ନିର୍ବିଶେଷରେ ସମସ୍ତେ ଏକ ହେଇକରି ବେଲପାହାଡ଼ର ବିକାଶ ଲାଗି ବୋଲିକରି ଆଜି ଆମେ ଏଇ ଷ୍ଟେପ୍ଟା ଉଠେଇଛୁଁ।
ଶେଷ ହେଲା ଝାରସୁଗୁଡା ଜିଲ୍ଲା ବେଲପାହାଡ ନଗରପାଳ ନିମାଇଁ ଚରଣ ପଣ୍ଡାଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟିଂ। ବେଲପାହାଡ ପୌରପରିଷଦର ସମସ୍ତ 19 ଜଣ କାଉନସିଲର ଭୋଟ ଦେଇଛନ୍ତି। ପିଆଇଟିଡିଏ ଝାରସୁଗୁଡାଙ୍କ ଅଧ୍ୟକ୍ଷତାରେ ଆଜି ଭୋଟିଂ ଗ୍ରହଣ କରାଯାଇଛି। ଭୋଟିଂ ଶେଷ ପରେ ବାଲାଟ ବକ୍ସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜିଲ୍ଲା ଟ୍ରେଜେରୀକୁ ନିଆଯାଇଛି। ଏହି ଅନାସ୍ଥା ଭୋଟିଂର ଫଳାଫଳ ପ୍ରକାଶ ଉପରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ରୋକ ଲଗାଇଛନ୍ତି। ତେଣୁ 30 ତାରିଖ ପରେ ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଫଳାଫଳ ପ୍ରକାଶ କରାଯିବ। ହେଲେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା 14 ଜଣ କାଉନସିଲର ନଗରପାଳଙ୍କ ବିରୁଦ୍ଧରେ ଭୋଟ କରିଥିବା ନେଇ ବେଲପାହାଡ଼ ପୌରପରିଷଦ ଉପାଧ୍ୟକ୍ଷା ରୀନା ସୁନା ଏବଂ କାଉନସିଲର ପ୍ରକାଶ କରିଛନ୍ତି। ଅନ୍ୟପଟେ ନଗରପାଳଙ୍କ ସପକ୍ଷରେ ଥିବା କାଉନସିଲରମାନେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବେଲପାହାଡ଼ ନଗରପାଳ ନିମାଇଁ ଚରଣ ପଣ୍ଡାଙ୍କ ବିରୁଦ୍ଧରେ 19 ଜଣ କାଉନସିଲରଙ୍କ ମଧ୍ୟରୁ 14 ଜଣ କାଉନସିଲର ଆସ୍ଥା ନଥିବା ଦର୍ଶାଇ ଗତ ଜୁନ୍ 8 ତାରିଖରେ ଜିଲ୍ଲା ପ୍ରଶାସନ ନିକଟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ।
ଆମର ଏଇଟା ଭୋଟିଂ କରବାର, ଏଇଟା ଅନାସ୍ଥା ପ୍ରସ୍ତାବ ଆନବାର କାରଣ ଏହିକି ଯେ ଆମେ ବିଗିନିଂରୁ ଆଜ୍ଞା ଗୋଟେ ଗୋଟେ ମିଟିଂ, ଆମର ତ ମିଟିଂ ନାଇଁ ହେଇ, ଆପଣମାନେ ଜାଣିଛନ୍, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିଛନ୍, ଆମର ସର୍ବସାଧାରଣ ଜାଣିଛନ୍ ବେଲପାହାଡ଼ର କି ଆମର ମ୍ୟୁନିସିପାଲିଟିରେ ଦୁର୍ନୀତି ହେଉଛେ, ସବୁ ହେଉଛେ, କିନ୍ତୁ କିଛି ନାଇଁ ହେଇପାର, ମନମାନି ସବୁ ଚାଲିଛେ। ବୋଲେ ଆମେ ବିରକ୍ତ ହେଇକରି ବହୁତ ଜାଗା ଗଲୁ। ଲାଷ୍ଟ ବେଲେ କାଁ ହେଲା, ଭଗବାନଙ୍କର ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଆର୍ ସହଯୋଗ ଦ୍ୱାରା ଆଜି ଆମେ ଏକତ୍ରିତ ହେଇକରି 14 ଜଣ ଅନାସ୍ଥା ପ୍ରସ୍ତାବ ଆଣିଛୁ ଆରୁ ଆମେ 100% ସକ୍ସେସ୍ ହେମୁ।
19 ଜଣରୁ ଆମର 14 ଜଣ ମତାମତ ମୋର ସାଙ୍ଗେ ଥିଲେ, ଆଉ ସମସ୍ତେ ମିଶିକରି ଆମେ ଭୋଟିଂଟା ଦେଲୁ ଆଜି। ଆଗାମୀ ଫଳାଫଳ ଏଇଟା ସାର୍, ଯେହେତୁ ବେଲପାହାଡ଼ ମ୍ୟୁନିସିପାଲିଟି ଆମର ଦେଢ଼ ବରଷ ମାନେ ପଛକେ ପଲେଇଗଲା, ସେଥିଲାଗି ବୋଲିକରି ଆଜି ଆମେ ପାର୍ଟିରୁ ମାନେ ନିର୍ବିଶେଷରେ ସମସ୍ତେ ଏକ ହେଇକରି ବେଲପାହାଡ଼ର ବିକାଶ ଲାଗି ବୋଲିକରି ଆଜି ଆମେ ଏଇ ଷ୍ଟେପ୍ଟା ଉଠେଇଛୁଁ।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।